ମା ଜଗତ ଜନନୀ ଦୁର୍ଗାଙ୍କ ପାଇଁ ଚାରିଆଡ଼େ ଏବେ ଉତ୍ସବ ମୁଖର। କରୋନା କଟକଣା ପରେ ଭକ୍ତ ଏବେ ମାଙ୍କୁ ନିକଟରୁ ଦେଖିବାର ସୁଯୋଗ ପାଇଛି। ତାରକସି ସହର କଟକ ଏବେ ସଜେଇ ହେଇଛି ମାଙ୍କ ଆଗମନରେ। ହଜାର ହଜାର ବର୍ଷର ପୁରୁଣା ପୂଜା ମଣ୍ଡପ ସାଙ୍ଗକୁ ନୂଆ ନୂଆ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ଆସନ୍ତୁ ନଜର ପକାଇବା କେମିତି ରହିଛି କଟକ ସହରରେ ଦୁର୍ଗା ପୂଜାର ମହଲ।
ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ଭାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ। ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ମାଟିରେ ତୁ ପାଦ ସିନା ଆକାଶକୁ ଛୁଇଁଛୁ, ଅନ୍ଧାରରେ ରହିଲେ ବି ଆଲୋକ ତୁ ବାଣ୍ଟୁଛୁ। ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ, ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ। ତୁ ନିଜେ ହୋଲି, ତୁ ଦୀପାବଳି, ପୁଣି ତୁ ପୁଣି ଦଶହରାର ମହିଷମର୍ଦିନୀ। ତୁ କାତ୍ୟାୟନୀ, ତୁ କାଳରାତ୍ରି, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ଭାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ। ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ବିଜୟା ତୁ ତୋ ଜାତକେ ହାରି ଯିବାର ନାହିଁ, ପରାଜୟ ତୋ ଆଗରେ ଦିଏ ମଥା ନୁଆଇ। ସବୁ ବିଜୟରେ ତୁ, ସବୁ ଉତ୍ସବରେ ତୁ, ସବୁ ବିଜୟରେ ତୁ, ସବୁ ଉତ୍ସବରେ ତୁ। ଦୁନିଆଟା ଖରା ହେଲେ ତୁ ଶୀତଳ ଛାଇ, ତୋ ବିନା କାହାର ବି ଗତି ମୁକ୍ତି ନାହିଁ। ତୁ ମହାଗୌରୀ, ତୁ ସିଦ୍ଧିଦାତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ଭାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ। ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ରାଣୀହାଟ ଦୁର୍ଗା ପୂଜା କମିଟିର ପୂଜକ ମହେଶ୍ୱର ମହାପାତ୍ର। ନବମୀ ପୂଜା ନବମୀ ବିହିତ ପୂଜାରେ ମାଆଙ୍କର 108 ଦୀପ ଉତ୍ସର୍ଗ କରାଯିବ। ଅନ୍ନ ଭୋଗ, ପଣା ଭୋଗ ଏସବୁ କରାଯିବ। ତାପରେ ମାଆଙ୍କର ବିଶ୍ରାମ, ବିଶ୍ରାମ ପରେ ମାଆଙ୍କର ରାତ୍ରରେ ସାୟଂ କାଳରେ ମାଆଙ୍କର ଆହୁତି ପ୍ରଦାନ ଯଜ୍ଞ ଏଠି ଯଜ୍ଞ କରାଯିବ। ତା ପରଦିନ ମାଆଙ୍କର ଦଶମୀ ବିହିତ ପୂଜା କରାଯିବ। ଦଶମୀରେ ଆମର 10,000 ଲୋକଙ୍କର ଦହି ପଖାଳ ପ୍ରସାଦ ବ୍ୟବସ୍ଥା କରାଯାଇଛି। ସେଟାକ ମାଆଙ୍କୁ ସମର୍ପଣ କରି ବିତରଣ କରାଯିବ। ଏଇ ଆମର ବିଶେଷତ୍ୱ।
ଜୟ ଜଗନ୍ନାଥ। ବନ୍ଧୁ ପରିବାର ଟ୍ରଷ୍ଟ ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ଜେନା।
କେତେ ଖୁସି ଅଛନ୍ତି ଯେଉଁ ଦୁର୍ଗା ପୂଜା ଚାଲିଛି?
ବହୁତ ଖୁସି ଆଜ୍ଞା। ଗତ 2 ହେବ ଦୁର୍ଗା ପୂଜା ବନ୍ଦ ଥିଲା। ଏ ବର୍ଷ କଟକଣା, କରୋନା କଟକଣା ହଟିଛି, ତେଣୁକରି ବହୁତ ଖୁସି ଅଛନ୍ତି କଟକବାସୀ। ନୂତନ ଭାବେ ଚାନ୍ଦି ମେଢ଼ ହୋଇଥିବାରୁ। ଏଇଟା ହେଲା କଟକର ଆଜ୍ଞା ଅନ୍ୟତମ ଜାଗା ଭିତରେ ଗୋଟେ କଲେଜ ଛକ। ଏଇଟା ବହୁତ ଜନଗହଳି ଅଛି ଏଠି, ଆପଣମାନେ ଦେଖିପାରୁଥିବେ ଚାରିପାର୍ଶ୍ୱରେ। ଆ ପାଇଁ ଉତ୍ସାହ ବହୁତ ଆଜ୍ଞା ଅଛି, ଅଧିକ ବହୁତ ଭଲ ଅଛି ଆଜ୍ଞା। ଲୋକଙ୍କର ଯେଉଁ ଭଳିକା ମାଆଙ୍କ ପ୍ରତି ଭାବନା ଅଛି, ସେଇଟା ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆ ପାଇଁ ବହୁତ ଆଶା ଅଛି। 2 ବର୍ଷ ହେଲା, ଗତ 2 ବର୍ଷରେ କିଛି ହେଇପାରିନଥିଲା। ଏ ବର୍ଷ ଚାନ୍ଦି ମେଢ଼ ହେଇଥିବାରୁ ବହୁତ ଖୁସି ଅଛି।
ମାନେ କଲେଜ ଛକରେ ଆଜି ଏଥର ପ୍ରଥମ ଥର ପାଇଁ ଚାନ୍ଦି ମେଢ଼?
ଆଜ୍ଞା।
ଆପଣମାନେ ତ ଦେଖିଲେ କଟକ ସହରରେ କେମିତି ରହିଛି ଶାରଦୀୟ ଦୁର୍ଗାପୂଜାର ସାଜସଜା। ମା ଜଗତଜନନୀ ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସମଗ୍ର ଜଗତର ମଙ୍ଗଳ କରନ୍ତୁ, ପାର୍ବଣ ଅବସରରେ ଏତିକି ପ୍ରାର୍ଥନା। କଟକରୁ ଆମର ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।